ଡେଙ୍ଗୁ ସଚେତନତା ପାଇଁ ବିଜେପି ଯୁବମୋର୍ଚ୍ଚା ତରଫରୁ ଆରମ୍ଭ ହୋଇଛି ଏକ ଭିନ୍ନ ପ୍ରୟାସ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ଭୁତମୁଣ୍ଡାଇ ଗ୍ରାମ ପଞ୍ଚାୟତର ଭୁତମୁଣ୍ଡାଇ, ଜଗତି ପ୍ରଭୃତି ଗ୍ରାମରେ ବର୍ଷାଜଳ ନିଷ୍କାସନ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷାଜଳ ଭରି ରହିଥିବାରୁ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ନିକଟରେ ଭୁତମୁଣ୍ଡାଇ ଗ୍ରାମରୁ ଦୁଇ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଭୁତମୁଣ୍ଡାଇ ଗ୍ରାମରେ ଲୋକମାନଙ୍କୁ ଡେଙ୍ଗୁ ଜ୍ୱର ସଚେତନତା କରାଯିବା ସହିତ ବିଭିନ୍ନ ସନ୍ତସନ୍ତିଆ ସ୍ଥାନ, ପାଣି ଭରି ରହିଥିବା ସ୍ଥାନମାନଙ୍କରେ ବ୍ଲିଚିଂ ପାଉଡର ପକାଇବା ସହ ଲୋକମାନଙ୍କ ମଧ୍ୟରେ ଡେଙ୍ଗୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛି ବିଜେପି ଯୁବମୋର୍ଚ୍ଚା। ଏଥିସହିତ ବିଜେପି ଯୁବମୋର୍ଚ୍ଚା ତରଫରୁ ଘରେ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସୁଶାସନ ଓ ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନାର ବାର୍ତ୍ତା ପହଞ୍ଚାଇଛନ୍ତି। ତେବେ ଭୁତମୁଣ୍ଡାଇ ଗ୍ରାମରେ ଜଳ ନିଷ୍କାସନ ସମସ୍ୟାକୁ ସ୍ଥାୟୀ ଭାବରେ ସମାଧାନ କରିବାକୁ ବିଜେପି ଯୁବମୋର୍ଚ୍ଚା ତରଫରୁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି।
ଭାରତୀୟ ଯୁବ ମୋର୍ଚ୍ଚା ପାରାଦୀପ ଗୋଳ ଜୋନ୍ର ସଭାପତି ରଶ୍ମିରଞ୍ଜନ ସାମନ୍ତରାୟ। ଆଜିର କାର୍ଯ୍ୟକ୍ରମ ହେଉଛି, ବର୍ଷା ଦିନେ ଯେଉଁଭଳି ଭାବରେ ଭୂତମୁଣ୍ଡି ପଞ୍ଚାୟତରେ ଆମର ପାଣି ଜମୁଛି ଏବଂ ଡେଙ୍ଗୁର ପ୍ରଭାବ ଏଠି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗାଁ ଚାରିପଟ ଦେବରେ ନଈ ଆଉ ଦଳ ମାଡ଼ି ରହିଛି। ସେଥିପାଇଁ ଆମର ଯିଏ ପଞ୍ଚାୟତର ପ୍ରମୁଖ ଅଛନ୍ତି ସୁଭାଷ ଭାଇଙ୍କ ଆହ୍ୱାନ କ୍ରମେ, ସମ୍ପଦ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ସଫେଇ କାର୍ଯ୍ୟକ୍ରମ ଏବଂ ଆମେ ବ୍ଲିଚିଂ ପକାଉଛୁ, ଯେଉଁଠି ନାଳ ନର୍ଦ୍ଦମା ସଫା କରୁଛୁ ଏବଂ ଡେଙ୍ଗୁ ସଚେତନ ଉପରେ ଲୋକଙ୍କୁ ଆୱାରନେସ୍ କରୁଛୁ ଏବଂ ତା ସହିତ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଉପଲକ୍ଷେ ଆମେ ବାର୍ତ୍ତା ସମସ୍ତଙ୍କ ଘରେ ଘରେ ପହଞ୍ଚାଉଛୁ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଠି ସଚେତନ କରାଯାଉଛି କିଭଳି ଭାବେ ଲୋକ ନିରୋଗ ରହିବେ, ଯାହା ପଞ୍ଚାୟତ ଏବଂ ସରକାରଙ୍କ କାର୍ଯ୍ୟ। ତାହା ବିରୋଧୀ ଦଳରେ ଥାଇ ମଧ୍ୟ ଜଣେ ସେବା ମନୋବୃତ୍ତି ନେଇ ସୁଭାଷ ଭାଇଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ସୁନ୍ଦର ଭାବେ। ଏଠି ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି ପଞ୍ଚାୟତର ଆମର ଯିଏ ଅଛନ୍ତି ସୁନୀଲ ଭାଇ ଏବଂ ରାଜା ବାବୁ, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ସବୁ ଯୁବ ବନ୍ଧୁମାନଙ୍କୁ ଆମେ ସହଯୋଗ ଲୋଡ଼ିଛୁ ଏବଂ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ପଞ୍ଚାୟତବାସୀ ମଧ୍ୟ ସହଯୋଗ କରୁଛନ୍ତି। ଆମର କାର୍ଯ୍ୟକ୍ରମ ରହିଛି ଯେ ମୋଦିଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବା ସହିତ ଏଠି କେମିତି ଡେଙ୍ଗୁ ସଚେତନ ଏବଂ ଲୋକଙ୍କୁ ନିରୋଗ ରଖିବା ଆମର ଆଭିମୁଖ୍ୟ।
ବିଶ୍ୱଜିତ ବେହେରା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି। ଆଜି ମାନେ ବର୍ଷା ଦିନ ଆରମ୍ଭ ହେଇଯାଇଛି। ପ୍ରଥମେ ଆମ ଭୂତମୁଣ୍ଡିରେ ଦୁଇଟା ଡେଙ୍ଗୁ ପେସେଣ୍ଟ ବାହାରିଛନ୍ତି। ତେଣୁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାର୍ଟି ତରଫରୁ ପ୍ରଥମେ ଆଜି ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଉ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଆମ ଭୁତମୁଣ୍ଡି ପଞ୍ଚାୟତରେ ଜଳର ବହୁତ ସମସ୍ୟା, ଜଳ ନିଷ୍କାସନ ସମସ୍ୟା ଟୋଟାଲ ହେଇପାରୁନି। ଏଟା ଆଜି ନୁହଁ, ମୁଁ ଜନ୍ମ ହେଲା ଦିନଠୁ ଦେଖୁଛି, ମାନେ ଜଳ ନିଷ୍କାସନ କାର୍ଯ୍ୟକ୍ରମ ଜମା ହେଇପାରୁନି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଜଳ ନିଷ୍କାସନ ବାଟ କରନ୍ତୁ। ଆମ ପିଇବା ପାଣିର ବହୁତ ଅସୁବିଧା। ଜଳ ଯୋଉ ନିଷ୍କାସନ ହେଇପାରୁନି, ଯୋଉ ପାଣି ଟିକେ ଟିକେ ରହୁଛି, ସେଠି ଡେଙ୍ଗୁ ଜୀବାଣୁ ରହୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ସଚେତନ ମାନେ ଆମ ଯୋଉ ସରକାରଙ୍କ ତରଫରୁ ମାନେ ପାଣି ନିଷ୍କାସନ ଜଲ୍ଦି କରନ୍ତୁ ଏବଂ ଆମେ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବ୍ଲିଚିଂ ପକେଇ ଜନସଚେତନ କରୁଛୁ।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପାରାଦୀପ ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଛି। ଆଜି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଭୁତମୁଣ୍ଡେଇ ପଞ୍ଚାୟତର ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ସୁଭାଷ କୁମାର ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ଆଜି ଭୁତୁମୁଣ୍ଡେଇ ପଞ୍ଚାୟତରେ ଭୁତୁମୁଣ୍ଡେଇ ଗ୍ରାମରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ପଞ୍ଚାୟତରେ ଦୁଇ ଜଣ ଡେଙ୍ଗୁ ରୋଗୀ ବାହାରିଥିଲେ। ସେଇଠି ସମ୍ପଦ ବାବୁଙ୍କ ନିର୍ଦ୍ଦେଶ ଆସିଲା, ପଞ୍ଚାୟତରେ କିଭଳି ଡେଙ୍ଗୁ ସଚେତନତା ସୃଷ୍ଟି କରାଯିବ, ସେଥିପାଇଁ ଆଜି ବିଜେପିର କାର୍ଯ୍ୟକର୍ତ୍ତାମାନେ ଆଜି ବ୍ଲିଚିଂ ପାଉଡର ପକାଇ ଯେଉଁ ଉଦ୍ୟମ ରଖିଛନ୍ତି, ତାଙ୍କୁ ସାଧୁବାଦ ଜଣେଇବି ଏବଂ ସରକାରଙ୍କ ତରଫରୁ ନିବେଦନ କରାଯିବ ଯେ ଏ ପଞ୍ଚାୟତରେ ଜଳ ନିଷ୍କାସନର ଘୋର ସମସ୍ୟା ରହିଛି, ଯାହାଫଳରେ କି ପାଣି ଜମିକି ରହିକି ପଚିକିରି ସେଠି ଡେଙ୍ଗୁ ଜୀବାଣୁ ସୃଷ୍ଟି ହେଉଛନ୍ତି। ତୁରନ୍ତ ଭୁତୁମୁଣ୍ଡେଇ ପଞ୍ଚାୟତରେ, ଭୁତୁମୁଣ୍ଡେଇ ଗ୍ରାମରେ ବିଶେଷ କରି କିଭଳି ଜଳ ନିଷ୍କାସନ ହେଇପାରିବ, ସେଥିପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବା ଦରକାର।
Bureau report, Om TV Odia.